ଭୁବନେଶ୍ବର ଉତ୍ତରରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ସୁଶାନ୍ତ ରାଉତ। ପୂର୍ବରୁ ବିଧାୟକ ଥିଲେ ଏବଂ ପୁନର୍ବାର ଏଥରକ ଟିକେଟ୍ ପାଇଛନ୍ତି। ତେବେ ଟିକେଟ୍ ପାଇବା ପରେ ସୁଶାନ୍ତ ରାଉତଙ୍କ କ'ଣ ଥିଲା ପ୍ରତିକ୍ରିୟା, ସେ ସମୟରେ ଅଧିକ ଆଲୋଚନା କରିବା। ଆଜ୍ଞା, ଆଜି ଆପଣଙ୍କ ପାଇଁ ଏତେ ଖୁସି ଆମେ ଲାଗୁଛୁ, ଆପଣଙ୍କ ମାହୋଲକୁ ଦେଖିଲେ ଜଣାପଡ଼ୁଛି ଯେମିତି ନିର୍ବାଚନ ଯେମିତି ସବୁ ଜିତିଗଲେ ଯେଉଁ ଖୁସି, ଇଏ ବହୁତ ମୋତେ ଲାଗୁଛି ସେଇଭଳି। କିନ୍ତୁ ଆପଣ ଯେତେବେଳେ ଟିକେଟ୍ ପାଇଛନ୍ତି, ଏ ଟିକେଟ୍ ପାଇବା ପରେ ଆପଣଙ୍କର ଏ ପ୍ରତିଦ୍ୱନ୍ଦିତାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶମୂଳକ କାର୍ଯ୍ୟ ସାରା ଓଡ଼ିଶାରେ ଜାରି ରହିଛି। ତ ନିଶ୍ଚିନ୍ତ ଭାବରେ ବିକାଶମୂଳକ କାର୍ଯ୍ୟ ହେଉଛି ଆମର ପ୍ରଥମ ଆମର କାର୍ଯ୍ୟ, ଯେ କିଭଳି ଭାବରେ ନିର୍ବାଚନ ମଣ୍ଡଳୀରେ ବିକାଶମୂଳକ କାର୍ଯ୍ୟକୁ ଯେଉଁ କାର୍ଯ୍ୟ ଜାରି ରହିଛି ତାକୁ ଆହୁରି କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ସେୟା ହିଁ ଆମର ମୂଳ ଲକ୍ଷ୍ୟ ରହିବ।
ତମେ କ'ଣ ନବ ଏବେ ନବ କି? ଆଜ୍ଞା, ଆଉ ଗୋଟେ କଥା ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବୁ ଯେ ଯେତେବେଳେ ଆପଣଙ୍କର ଏଇ ଯେଉଁ ପ୍ରତିଦ୍ୱନ୍ଦିତାରେ ଆପଣ ଭାଗ ନେଉଛନ୍ତି, ଏ ଲଢ଼େଇ କାହା ସହିତ ରହିବ ଲଢ଼େଇ ଆପଣଙ୍କର?
ବିଜୁ ଜନତା ଦଳ ଯେତେବେଳେ ସରପଞ୍ଚଟି ବି ଲଢ଼ିଥାଏ ସେତେବେଳେ ବି ସିରିୟସଲି ଲଢ଼ିଥାଏ ଏବଂ ଏମଏଲଏଟି ବି ଲଢ଼ିଲେ ବି ମଧ୍ୟ ନିଶ୍ଚିନ୍ତ ସିରିୟସଲି ଲଢ଼ିବ। ତ ଲଢ଼େଇ ଆମର ଲଢ଼େଇ କେବଳ ହେବ, ଆମର ନିଜ ନିଜ ଭିତରେ ଲଢ଼େଇ ହେବ ଏବଂ ଲଢ଼େଇକୁ ଆମେ ସଦାବେଳେ ଆମର ବିକାଶମୂଳକ କାର୍ଯ୍ୟ ହେଉଛି ଆମର ଗୋଟିଏ ମାତ୍ର କାର୍ଯ୍ୟ, ଯେଉଁଟାକି ଆମେ ଲୋକଙ୍କ ପାଖକୁ ଯାଇପାରିବୁ ଏବଂ ଲୋକଙ୍କୁ କହିପାରିବୁ ଯେ ଆମେ କିଛି କାର୍ଯ୍ୟ କରିଛୁ, ଯେଉଁଥିରେ କି ଆଗାମୀ ଦିନରେ ଆହୁରି କିଭଳି ଭାବରେ ଆମେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।
ଆଜ୍ଞା, ଆପଣଙ୍କ ସହିତ ଯିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି ଭାରତୀୟ ଜନତା ପାର୍ଟିରେ, ଆପଣ ଦେଖିବେ ପ୍ରିୟଦର୍ଶୀ ମିଶ୍ର, ତାଙ୍କ ନାଁ ଯେତେବେଳେ ଘୋଷଣା ହେଇଛି, ପୁଣି ଆଜି ଆପଣଙ୍କ ନାଁ ଘୋଷଣା ହେଲା, ଆମେ ଦେଖୁଛୁ ସମର୍ଥକ ତ ଆପଣଙ୍କ ପାଖରେ ଅଛନ୍ତି, ଏଇଟା କେତେ ଚ୍ୟାଲେଞ୍ଜିଂ ହେବ?
ଦେଖନ୍ତୁ, ନିର୍ବାଚନ ତ ପ୍ରତ୍ୟେକ ଦଳରୁ ଜଣେ କିଏ ନା କିଏ ତ ଲଢ଼ିବେ ନା। ତ ନିର୍ବାଚନ ଲଢ଼ିବା ହେଉଛି ଗୋଟେ ପ୍ରୋସେସ୍, କିନ୍ତୁ ସମୟ ହିଁ କହିବ ଆପଣ କ'ଣ ହେବ, ସେଇ ଅନୁସାରେ ଆପଣମାନେ ଜାଣିବେ।
ଆଉ ମୋର ଶେଷ ପ୍ରଶ୍ନ ରହିବ, ଯେହେତୁ ଆପଣ ଟିକେଟ୍ ଆଜି ପାଇଛନ୍ତି, ଇଏ ପ୍ରକୃତରେ ଇଏ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ଆଉ ଥରେ ଆସ୍ଥା ପ୍ରକଟ କରିଛନ୍ତି, ଇଏ କ'ଣ କହିବେ ପ୍ରକୃତରେ କାହିଁକି ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲେ? ଅନେକ କଥା ତ ଚର୍ଚ୍ଚା ହେଉଥିଲା, ତା ଭିତରେ ଆପଣଙ୍କୁ ପୁଣି ଥରେ ଟିକେଟ୍ ମିଳିଛି।
ଦେଖନ୍ତୁ, ଉତ୍ତର ନିର୍ବାଚନ ମଣ୍ଡଳୀ ହେଉଛି ମୋର ପରିବାର। ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଘର, ସମସ୍ତ ପରିବାରର ସଦସ୍ୟ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଆଶୀର୍ବାଦ ମୋତେ କରିଛନ୍ତି। ସେଥିପାଇଁ ମୁଁ 2019 ମସିହାରେ ବିପୁଳ ମାତ୍ରା ଭୋଟରେ ଜୟଯୁକ୍ତ ହୋଇଥିଲି ଏବଂ ସେଇ ଆଶା, ବିଶ୍ୱାସ, ଭରସାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବରେ ମୋ ଆଜି ଦ୍ୱିତୀୟବାର ଟିକେଟ୍ ଦେଇ ମୋତେ ମୋର ଯେଉଁ ଦ୍ୱିତୀୟବାର ଟିକେଟ୍ ଦେଇଛନ୍ତି, ସେଥିପାଇଁ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଚିରଋଣୀ ଏବଂ ତା ସହିତ ଉତ୍ତର ନିର୍ବାଚନ ମଣ୍ଡଳୀବାସୀଙ୍କର ସମସ୍ତ ଗୁରୁଜନ ମା ମାନେ।
ବିଜୟ କେମିତି ହେବ, କେତେ ମାର୍ଜିନ କେମିତି ରହିବ?
ଆପଣ ସମୟ କହିବ ସେ ବିଜୟ କେମିତି ହେବ।
ଧନ୍ୟବାଦ। ମୋ ସହିତ ଆପଣ ଦେଖୁଥିଲେ, ଆଲୋଚନା କରୁଥିଲେ ଯେ କି ସୁଶାନ୍ତ ରାଉତ ଭୁବନେଶ୍ବର ଉତ୍ତରରୁ ପୁଣି ଥରେ ସେ ଟିକେଟ୍ ପାଇବା ପରେ ତାଙ୍କ ସମର୍ଥକ ଘର ପାଖରେ ଭିଡ଼ ଜମାଇଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ପୁନର୍ବାର ଆସ୍ଥା ପ୍ରକଟ କରିଛନ୍ତି, ତେଣୁ ବିଜୟକୁ ନେଇ ସେ ଆଶାବାଦୀ ଅଛନ୍ତି ଏବଂ କହିଛନ୍ତି ଯେ ଲଢ଼େଇରେ ନିଶ୍ଚିତ ଭାବେ ତାଙ୍କର ବିଜୟ ଲାଭ କରିବେ ଏବଂ ବିପୁଳ ମାର୍ଜିନରେ ସେ ଏଥରକ ବିଜୟ ଲାଭ କରିବେ ବୋଲି ଆଶା ପ୍ରକଟ କରିଛନ୍ତି।